ନାଁ ଉତ୍ତମ ସାର୍ ଡାକିଥିଲେ।
ଉତ୍ତମ।
ତାଙ୍କ ନମ୍ବର କୋଉଠୁ ପାଇଲ?
ନମ୍ବର ଆମ ଗାଁରେ ଗୋଟେ ପିଲାଟା, ତା ଗାଁ।
ଆଗରୁ ବୋଧେ ଜଏନିଂ କରିଛି, ସେ ତମକୁ ନମ୍ବର ଦେଲା। ଆଚ୍ଛା, ସାର୍ କହିଛନ୍ତି ଏଠି କାମ କ'ଣ, ସାଲେରୀ କେମିତି, କିଛି କହିଛନ୍ତି?
ସାଲେରୀ କଥା କହିନାହାନ୍ତି, ଖାଲି କାମ କଥା କହିଛନ୍ତି।
କାମ କରୁଛ ଆଗରୁ ନା ଏଇଟା first time?
First time.
First time. Security duty ରହିବ, ଆପାର୍ଟମେଣ୍ଟ ଡ୍ୟୁଟି। ତମ ହାଇଟ୍ ଭଲ ନାହିଁ, କମ୍ ହାଇଟ୍ ଅଛି, ସେଥିପାଇଁ ଏବେ ସପିଂ ମଲ୍, ସୋରୁମ୍ ଯେଉଁଟା ଅଧିକ ସାଲେରୀ ସେଠି ହେବନି, ହେଲା।
ଆଜ୍ଞା।
ଫାଷ୍ଟ ତମେ ଏବେ କ'ଣ କରିବ, ଆପାର୍ଟମେଣ୍ଟ ଡ୍ୟୁଟି କରିବ। ସାଲେରୀ ତମର 11,000 ରହିବ, PF ESI କଟିକି 9,000। ରହିବାକୁ ରୁମ୍ ମାଗଣା ରହିବ, ଖାଇବା ପାଇଁ ତମ ମେସ୍ ଅଛି। ପିଲା ଅଲଗା ପିଲା ଅଛନ୍ତି, ତାଙ୍କ ମିଶି ମାଶି ରୋଷେଇ କରି ଖାଇବ।
ଆଜ୍ଞା।
ଚଳିବ ନା କିଛି ଡାଉଟ୍ ଅଛି?
ଚଳିବ।
ତାପରେ ଯଦି ତମେ ଭଲ କାମ କଲ, ଆମେ ଦେଖିବା, ତାହେଲେ ଏକ୍ସଚେଞ୍ଜ କରିକି ସାଲେରୀ ବଢ଼େଇବା।
ଚଳିବ। ଆଜ୍ଞା।
ଚଳିବ ତ?
ଚଳିବ।
ଆପାର୍ଟମେଣ୍ଟ ଡ୍ୟୁଟି, ଆପାର୍ଟମେଣ୍ଟ ଶୁଆଶୁଇ କରିବନି, ଯାହା ରହିବ, ହେଲା।
ଆଜ୍ଞା। ଆଜ୍ଞା।
ସିକ୍ୟୁରିଟିର କାମ କ'ଣ ଜାଣିଛ? ସିକ୍ୟୁରିଟି କାମ କ'ଣ?
ଜଗିବ।
ହେଁ?
ଜଗିବା।
କାହାକୁ ଜଗିବ?
କମ୍ପାନୀ।
କମ୍ପାନୀ ତମର ସିକ୍ୟୁରିଟି କାମ ଆପାର୍ଟମେଣ୍ଟ ଦିଆହବ, ନିଜେ ସୁରକ୍ଷା ରହିବା ସହିତ ଯୋଉ ଜାଗାକୁ ତମକୁ ଦିଆହେଇଛି ତାକୁ ସୁରକ୍ଷା ଦେବା। ଆପାର୍ଟମେଣ୍ଟରେ ସବୁ ଥିବ, ଗାଡ଼ି ଫାଡ଼ି ଯାଉଥିବ, ତାଙ୍କ ଏଣ୍ଟ୍ରି କରେଇବା, କିଏ ଗଲା, କାହା କୋଉ ନମ୍ବରକୁ ଗଲା, କେତେ ନମ୍ବରକୁ ଗଲା, ସବୁ ସେଠି ଅଛନ୍ତି, ହେଲା।
ଆଜ୍ଞା।
ତାଙ୍କର ସୁରକ୍ଷା, ତମର ସେ ଯୋଉ ଆପାର୍ଟମେଣ୍ଟକୁ ଯୋଉ ଲୋକମାନେ ଅଛନ୍ତି ସେମାନେ ସୁରକ୍ଷା ରହିବା ଦରକାର।
ଆଜ୍ଞା।
ସୁରକ୍ଷା ବୋଲି ତା ଅର୍ଥ ନାହିଁ ଗୋଟେ ବନ୍ଧୁକ ଧରି ଠିଆ କରିବ, ବୁଝିପାରୁଛ ତ?
ଆଜ୍ଞା।
ନର୍ମାଲି ସିକ୍ୟୁରିଟି ଗାର୍ଡ଼ କୁହନ୍ତି ଗାଡ଼ି ଗଲା, ଗେଟ୍ ପାସ୍ କରିବା, ତାଙ୍କୁ ଏଣ୍ଟ୍ରି କରେଇବା, କି କିଏ କୋଉ ନମ୍ବର କେତେ ନମ୍ବର ଫ୍ଲୋରକୁ ଆସିଛି, କାହାକୁ ଦେଖା କରିବାକୁ ଆସିଛି, ଜାଣିପାରୁନାହିଁ, ତାଙ୍କୁ ଜଣେଇବା, ଏଇସବୁ ସୁରକ୍ଷାକୁ କୁହାଯାଏ ସିକ୍ୟୁରିଟି ଗାର୍ଡ଼।
ଆଜ୍ଞା।
ବୁଝିପାରିଲ?
ଆଜ୍ଞା।
ଚଳିବ?
ଚଳିବ।
ଏବେ ତମର 2 ଡେଜ୍ ଖଣ୍ଡେ ଟ୍ରେନିଂ ରହିବ। ଟ୍ରେନିଂ ମାନେ ତମକୁ ସେ ଶିଖେଇବେ, ହେଲା।
ଆଜ୍ଞା।
କୋଉଠି କ'ଣ, ତାପରେ ତମର ତାପରେ ଡ୍ରେସ୍ କୋଡ଼ ଦିଆହବ, ଡ୍ରେସ୍ କୋଡ଼ରେ ଜଏନିଂ କରିବ।
ଆଜ୍ଞା।
ଯାଜପୁର ପିଲା କରନ୍ତିନି, ତମେ କରିବ ତ?
କରିବି ମ୍ୟାଡ଼ାମ୍।
ଆଉ ଛାଡ଼ିକି ଯିବନି ଦେଖ, ଛାଡ଼ିକି ଯିବନି।
ନା।
ହଁ, ଆଉ ଗୋଟେ କଥା କହୁଛି ତମକୁ, ସିକ୍ୟୁରିଟିର ୟୁନିଫର୍ମ ବିନା ପେମେଣ୍ଟ ଦେଇଛ, ସାର୍ କହିଥିଲେ।
ଆଜ୍ଞା।
ଏବେ ଯେଉଁ ପେମେଣ୍ଟ ଦେଲ, ସିକ୍ୟୁରିଟି ୟୁନିଫର୍ମ ସହିତ ଜଏନିଂ ଫିସ୍ ରହୁଛି। ଏବେ ତୁମ ଜଏନିଂ କରେଇଲି, ବୁଝିପାରିଲ?
ଆଜ୍ଞା।
ତମେ ଗୋଟେ ଦିନ କହିବ ନା ଆମ ଘର କଥା ମନେ ପଡ଼ିଲା, ମୁଁ କରିବିନି, ଇଏ ସିଏ, ଏଗୁଡ଼ା କିଛି କହିବନି ତ?
ନାଇଁ ମ୍ୟାଡ଼ାମ୍।
ଯଦି ନ କହିବ, ଏ ପଇସା ତ ରିଫଣ୍ଡ ତ ହବନି ହବନି, ଓଲଟି ତମେ ପଇସା ଦେଇକି ଯିବ।
ଆଜ୍ଞା।
ବୁଝିପାରିଲ?
ଆଜ୍ଞା।
ଯଦି କିଛି ଅସୁବିଧା ତମର ହେଉଛି, ଜଣେଇବ କି ସାର୍ କି ମ୍ୟାଡ଼ାମ୍, ଆମର ଏଇ ଏଇ ଅସୁବିଧା ହେଉଛି, ମୋତେ ଏ ଜାଗା ଚେଞ୍ଜ କରିବା ଅଗ୍ରାଧିକାର ଦିଅ। ଯାହା ପ୍ରୋବ୍ଲେମ୍ ହେଉଛି ଆମେ ସର୍ଟ ଆଉଟ୍ କରିବୁ। ତମେ ନିଜେ ନିଜେ ଡିସିସନ୍ ନେଇଗଲେ କିଛି ହବନି।
ଆଜ୍ଞା।